ଆଜି କରିବା କୋଣ ଓ କୋଣର ମାପ ପାଠର ଅଭ୍ୟାସ। 1 ନମ୍ବର ପ୍ରଶ୍ନ ରହିଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦ ଚିତ୍ରଟି ଅଙ୍କନ କର ଏବଂ ଏହା କି ପ୍ରକାର କୋଣ ଲେଖ। ଦେଖିବା ଏହା କି ପ୍ରକାର କୋଣ। ପ୍ରଥମଟି ହେଉଛି ଯେଉଁ ନଡ଼ିଆ ଗଛ ଅଛି ସେଇଟା ହେଉଛି ସମକୋଣ। ସମସ୍ତେ ନିଜ ଇଚ୍ଛାରେ ନିଜେ ଚିତ୍ର କରିବ। ପ୍ରଥମଟି ହେଲା ସମକୋଣ। ଦ୍ୱିତୀୟ ଚିତ୍ରଟି ହେଲା ସୂକ୍ଷ୍ମକୋଣ। ଏହା କ'ଣ ପକ୍ଷୀର ଥଣ୍ଟ ପରି ଚିତ୍ର କରିପାରିବ। ଏହା 3 ନମ୍ବର ଚିତ୍ର ହେଲା ସୂକ୍ଷ୍ମକୋଣ। ଏଥିରେ କଇଁଚିର ଚିତ୍ର କରିପାରିବ। 4 ନମ୍ବର ଚିତ୍ର ହେଉଛି ସ୍ଥୂଳ କୋଣ। ଏହା ଖାତା ଖୋଲିଲେ ଏପରି ଦେଖାଯାଏ ସ୍ଥୂଳ କୋଣ ପରି। 5 ନମ୍ବର ଚିତ୍ର ହେଲା ସୂକ୍ଷ୍ମକୋଣ। କମ୍ପାସ ବା ରାଉଣ୍ଡର ଖୋଲିଲେ ଏହିପରି ଚିହ୍ନ ଚିତ୍ର ରହିଥାଏ ସୂକ୍ଷ୍ମକୋଣ ତିଆରି ହୋଇ। ଶେଷ ଚିତ୍ରଟି ମଧ୍ୟ ହେଉଛି ସୂକ୍ଷ୍ମକୋଣ। 2 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ପ୍ରଥମ ଚିତ୍ର ହେଉଛି ସମକୋଣ। ଦ୍ୱିତୀୟ ଚିତ୍ରଟି ହେଉଛି ସୂକ୍ଷ୍ମକୋଣ। ତୃତୀୟ ଚିତ୍ରରେ ପାଦ ଓ ହାତରେ କେଉଁ ଚିତ୍ରରେ କେଉଁ କୋଣଟି ସୃଷ୍ଟି ହୋଇଛି? ସ୍ଥୂଳ କୋଣ। ଚତୁର୍ଥ ଚିତ୍ରରେ ମୁଣ୍ଡ ପାଖରେ ଏବଂ ଅଣ୍ଟା ପାଖରେ ବା ପେଟ ପାଖରେ ସମକୋଣ ସୃଷ୍ଟି ହୋଇଛି। 3 ନମ୍ବର ହେଉଛି ଆକୃତିର ନାମ ଏବଂ ଏହା କେତୋଟି କାଠିକୁ ନେଇ ତିଆରି ହୋଇଛି ଓ କୋଣ ସଂଖ୍ୟା କେତୋଟି ଲେଖିବା। ତ୍ରିଭୁଜରେ କେତୋଟି କାଠିରେ ତିଆରି ହୋଇଛି? 3ଟି, କୋଣ ସଂଖ୍ୟା 3ଟି। ଚତୁର୍ଭୁଜର କେତୋଟି କାଠି ଆବଶ୍ୟକ ଦେଖିବା। ଚତୁର୍ଭୁଜ ପାଇଁ 1, 2, 3, 4ଟି କାଠି ଦରକାର। କେତୋଟି କୋଣ ହେଲା? 1, 2, 3, 4, 4ଟି କୋଣ। ସେପରି ପଞ୍ଚଭୁଜ ପାଇଁ କେତୋଟି କାଠି ଆବଶ୍ୟକ? 1, 2, 3, 4, 5। 5ଟି କାଠି ନେଇ ଆକୃତି ତିଆରି ହେଲା। କୋଣ 1, 2, 3, 4, 5, 5ଟି କୋଣ ତିଆରି ହେଲା। ଏବେ ଦେଖିବା ଷଡ଼ଭୁଜ। ଷଡ଼ଭୁଜ ପାଇଁ କେତୋଟି କାଠି ଦରକାର? 1, 2, 3, 4, 5, 6। କୋଣ 1, 2, 3, 4, 5, 6, 6ଟି କୋଣ। ଦେଖିବା ସପ୍ତଭୁଜ। ସପ୍ତଭୁଜ ପାଇଁ କାଠି ଆବଶ୍ୟକ 1, 2, 3, 4, 5, 6, 7, 7ଟି କୋଣ ହେଲା। ଗଣିବା 1, 2, 3, 4, 5, 6, 7, 7ଟି କୋଣ ହେଉଛି। କୋଣ ହେଲା 7ଟି। 4 ନମ୍ବର ରହିଛି ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ, ସମକୋଣ ଚାରିପଟେ ବର୍ଗାକାର ଚିହ୍ନ ଦେବାକୁ। ଦେଖିବା ସ୍ଥୂଳ କୋଣ କୋଉଠି? 94 ଡିଗ୍ରୀ ତ୍ରିଭୁଜ ଦେବା, 124 ଡିଗ୍ରୀ, 91 ଡିଗ୍ରୀ ଏବଂ 135 ଡିଗ୍ରୀ। 90 ଡିଗ୍ରୀ ଯେଉଁଟା ଅଧିକ ସେଇଟା ହେଲା ସ୍ଥୂଳ କୋଣ। ଏହାପରେ ଦେଇଛି ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଗୋଲ ବୁଲେଇବା, 22 ଡିଗ୍ରୀ, 30 ଡିଗ୍ରୀ, 89, 15, 43, 35, 45।
ତାପରେ 90 ଡିଗ୍ରୀରେ ବକ୍ସ ଚିହ୍ନ ଦେବା। 5 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର କୋଣର ନାମ ଲେଖ ଓ ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଲେଖିବା। ପ୍ରଥମ ଚିତ୍ରର କୋଣର ନାମ ହେଲା ଏଙ୍ଗେଲ କ ଖ ଗ, ଏହା ସମକୋଣ। ତାପରେ ଏଙ୍ଗେଲ କ ଖ ୱ, ଏହା ସୂକ୍ଷ୍ମକୋଣ। ଏଙ୍ଗେଲ କ ଖ ଘ, ଏହା ହେଉଛି ସୂକ୍ଷ୍ମକୋଣ। ତାପରେ ରହିଛି ଏଙ୍ଗେଲ ୱ, ଏଙ୍ଗେଲ ୱ ଖ ଘ, ୱ ଖ ଘ, ଏହା ମଧ୍ୟ ସୂକ୍ଷ୍ମକୋଣ। ତାପରେ ଏଙ୍ଗେଲ ଘ ଖ ଗ ସୂକ୍ଷ୍ମକୋଣ। ଲାଷ୍ଟ ରହିଛି ଏଙ୍ଗେଲ ଘ, ଏଙ୍ଗେଲ ୱ ଖ ଗ ସୂକ୍ଷ୍ମକୋଣ। ଦ୍ୱିତୀୟ ଚିତ୍ରଟି କରିବା। ନାଁ ଦିଆଯାଇଛି ଘ, କ, ଖ, ଗ ଏବଂ ଘ। ପ୍ରଥମେ କେଉଁ କୋଣ ହେଉଛି? ଏଙ୍ଗେଲ ଘ କ କ ସମକୋଣ ଓ ଏଙ୍ଗେଲ ଘ ଖ ଗ ଏହା ମଧ୍ୟ ସମକୋଣ। ବାମ ପଟେ ଗୋଟେ, ଡାହାଣ ପଟେ ଗୋଟେ, ଦୁଇଟି ସମକୋଣ। 3 ନମ୍ବର ଚିତ୍ର କରିବା। ତୃତୀୟ ଚିତ୍ର ନାଁ ଦେବା ଟ ଠ ଡ ତ ଥ ଣ। କୋଣ ଗୁଡ଼ିକର ନାମ ଲେଖିବା ଏବଂ କି ପ୍ରକାର କୋଣ ଲେଖିବା। ପ୍ରଥମେ ସମକୋଣ, ଏଙ୍ଗେଲ ତ ଠ ଡ ହେଉଛି ସମକୋଣ। ତାପରେ ଏଙ୍ଗେଲ ଥ ଠ ଡ ଏହା ହେଉଛି ସୂକ୍ଷ୍ମକୋଣ। ଏଙ୍ଗେଲ ତ ଠ ଥ ସୂକ୍ଷ୍ମକୋଣ। ଏହାପରେ ଏଙ୍ଗେଲ ତ ଠ ଟ ଏହା ସମକୋଣ, ସୂକ୍ଷ୍ମକୋଣ ନୁହେଁ, ଭୁଲ ଲେଖାଯାଇଛି, ସମକୋଣ ଲେଖିବ। ଏହାପରେ ହେବ ଏଙ୍ଗେଲ ତ ଠ ଣ, ଏହା କିନ୍ତୁ ସୂକ୍ଷ୍ମକୋଣ। ତାପରେ ଏଙ୍ଗେଲ ଣ ଠ ଟ ହେଉଛି ସୂକ୍ଷ୍ମକୋଣ। 6 ନମ୍ବର କରିବା। ପ୍ରଶ୍ନ ଦେଇଛି, ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ ଓ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା ଓ ତାହାର ନାମକରଣ କରିବା। ପ୍ରଥମେ 30 ଡିଗ୍ରୀ କରିବା। ରେଖାଖଣ୍ଡ ଟାଣି ନାଁ ଦେବା। ତାପରେ ପ୍ରୋଟ୍ରାକ୍ଟର ରଖି 30 ଡିଗ୍ରୀ ମାପ ନେବା, ମଝିରେ ରଖିବା। ଡାହାଣ ପଟୁ ଦେଖିବା 30 ଡିଗ୍ରୀ କେଉଁଠି ଲେଖାଯାଇଛି, ମିଳିଲା। ବିନ୍ଦୁ ଦିଆଗଲା। ଏବେ ଯୋଗ କରିବା ରେଖାଖଣ୍ଡ ଦ୍ୱାରା। ଚିହ୍ନ ଦେବା, 30 ଡିଗ୍ରୀ ଲେଖିବା ଏବଂ ନାଁ ଦେବା କ ଖ ଗ। ଏଙ୍ଗେଲ କ ଖ ଗ ଇକ୍ୱାଲ୍ ଟୁ 30 ଡିଗ୍ରୀ। 45 ଡିଗ୍ରୀ ଅଙ୍କନ କରିବା। ଏପରି ରେଖାଖଣ୍ଡଟିଏ ନାଁ ଦେଇଦେବା ଚ ଛ।
ପ୍ରୋଟ୍ରାକ୍ଟର ରଖିବା। ବାମପଟୁ 45 ଡିଗ୍ରୀ କୋଉଟା ହେଉଛି? 40 ଓ 50 ମଝିରେ ଅଛି। ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା। ସ୍କେଲ୍ ରଖି ସଂଯୋଗ ହେଲା। ନା ଦେବା ଜ, 45 ଡିଗ୍ରୀ। ଏଙ୍ଗେଲ ଜ ଛ ଚ ଇକ୍ୱାଲ୍ ଟୁ 45 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କରିବା। ରେଖାଖଣ୍ଡ ନେବା, ନା ଦେବା ପ ଫ। ପ୍ରୋଟ୍ରାକ୍ଟର ରଖି 90 ଡିଗ୍ରୀରେ ବିନ୍ଦୁ ଦେବା ଏବଂ ସ୍କେଲ୍ ସାହାଯ୍ୟରେ ଯୋଗ କରିବା। ଚିହ୍ନ ଦେବା, ନା ଦିଆହେଲା ବ, 90 ଡିଗ୍ରୀ। ଏଙ୍ଗେଲ ବ ପ ଫ ହେଉଛି 90 ଡିଗ୍ରୀ। ଏହାପରେ ପ୍ରଶ୍ନ ଦେଖିବା 7 ନମ୍ବର। ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରିବାର ଦେଖୁଛ? ବାମ ହାତଟି ସମକୋଣ। ସମକୋଣ ଉତ୍ପନ୍ନ କରୁଛି। ଡାହାଣ ହାତଟି ତାର ଦେହ ସହ କେଉଁ ଡିଗ୍ରୀ, କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? 90 ଡିଗ୍ରୀର କୋଣ ଅଙ୍କନ କରୁଛି ବା ସମକୋଣ ଅଙ୍କନ କରୁଛି। ସମକୋଣ ସହିତ 90 ଡିଗ୍ରୀ ଅଙ୍କନ କରୁଛି ବୋଲି ଲେଖିବ।